ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ଯୋଡ଼ି ହେଲା ଆଉ ଏକ ନୂତନ ଫର୍ଦ୍ଦ। କେରଳ ପରେ ଚିଲିକା ନୀଳ ଜଳରାଶିରେ ପର୍ଯ୍ୟଟନ ବିଭାଗ ଓ ବିକାଶ ଇକୋ ରିସର୍ଟ ସହାୟତାରେ ଆରମ୍ଭ ହେଲା ବିଳାସପୂର୍ଣ୍ଣ ହାଉସବୋଟ୍ ସେବା। ରାଜ୍ୟରେ ପ୍ରଥମ ଥର ପାଇଁ ଏହି ହାଉସବୋଟ୍ ସେବା ଆରମ୍ଭ ହୋଇଛି। ଚିଲିକା ବରକୋଳ ପାନ୍ଥନିବାସ ନିକଟରେ ଏହି ବୋଟ୍ ସେବାକୁ ବିଭିନ୍ନ କନଫରେନ୍ସିଂ ଜରିଆରେ ଉଦ୍ଘାଟିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ଖୋର୍ଦ୍ଧା ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ଏସିପି ସିଦ୍ଧାର୍ଥ କଟାରିଆ ଏବଂ ବିକାଶ ଇକୋ ରିସର୍ଟର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଓଡ଼ିଶାରେ ପ୍ରଥମ ଚିଲିକାରେ ଆରମ୍ଭ ହେଲା ବିଳାସପୂର୍ଣ୍ଣ ହାଉସବୋଟ୍ ସେବା। ହାଉସବୋଟ୍ଟି ସମ୍ପୂର୍ଣ୍ଣ ଅତ୍ୟାଧୁନିକ ଜ୍ଞାନ କୌଶଳରେ ନିର୍ମାଣ କରାଯାଇଥିବା ବେଳେ ଏହାକୁ ନେଇ ପର୍ଯ୍ୟଟକମାନେ ବେଶ୍ ବ୍ୟକ୍ତ କରିଛନ୍ତି।
ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ସଭା ପରିଚାଳନା କରୁଛନ୍ତି ବିକାଶ ଗ୍ରୁପର ଡାଇରେକ୍ଟର। ଆମ ଗହଣରେ ଅଛନ୍ତି ପର୍ଯ୍ୟଟନ ବିଭାଗର ନିର୍ଦ୍ଦେଶକ। ଆମ ଗହଣରେ ଅଛନ୍ତି କଲେକ୍ଟର ଖୋର୍ଦ୍ଧା, ଏସ୍ପି ଖୋର୍ଦ୍ଧା ଏବଂ ଆଦର ଅନ୍ୟ ବିଭାଗ, ଅନ୍ୟ ଏଇ ଟୁରିଜିମ୍ ବିଭାଗର ସମସ୍ତ ପଦାଧିକାରୀ ଏବଂ ପ୍ରେସ୍ ମିଡ଼ିଆ ଭାଇ ଓ ଭଉଣୀମାନେ ଏବଂ ସମସ୍ତ ଉପସ୍ଥିତ ଥିବା ବନ୍ଧୁମାନେ, ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ଅତ୍ୟନ୍ତ ଆନନ୍ଦର ବିଷୟ ଯେ ଆଜି ଗୋଟେ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏ ହାଉସ୍ ବୋଟ୍ ଗରୁଡ଼ର ଶୁଭାରମ୍ଭ ହେବ। ଏ ବାସ୍ତବିକ ପ୍ରକୃତିର ଅପରୂପ ସମ୍ଭାର ଯେଉଁଠି ଅଜାଡ଼ି ପଡ଼ିଛି ଚିଲିକା। ଆମେ ପାଠ ପଢ଼ୁଥିଲା ବେଳେ ଚିଲିକା ବିଷୟରେ ହାଇସ୍କୁଲରେ, କଲେଜରେ ପଢ଼ୁଥିଲୁ। ସେଇ ଚିଲିକାର ଅପରୂପ ସମ୍ଭାର ଭିତରେ ନୂଆ ଇନିସିଏଟିଭ୍ ନିଆଯାଉଛି ଯେ ହାଉସ୍ ବୋଟ୍ ଗରୁଡ଼ର ଲଞ୍ଚିଂ ହେବ ଏଇଠାରେ ଏବଂ ଏସିଆର ଦ ବିଗେଷ୍ଟ ବ୍ରାକିସ୍ ୱାଟର ଯେଉଁ ଲେକ୍ ଅଛି, ତ ତାର ସଦୁପଯୋଗ ଆମେ କରିବା ଯେଉଁ ଲକ୍ଷ୍ୟ ରଖିଛନ୍ତି ଆମ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଏହା ଯଦି ସଫଳ ହେଇଯାଏ ତାହେଲେ ବହୁ ପ୍ରକାରର କର୍ମସଂସ୍ଥାନ ଏଠାରେ ସୃଷ୍ଟି ହେଇପାରିବାର ସ୍ୱପ୍ନ ରହୁଛି। ଏବଂ ଶ୍ରୀନଗର ଏବଂ ସେଠିକା ଲେକ୍ ଭ୍ୟୁରେ କେତେ ସଂଖ୍ୟାରେ ସେଠି ବୋଟ୍ ଅଛି ଦେଖିଛି। ତ ତାର ଭିତରେ ଏଠାରେ ତାଠାରୁ ଆହୁରି ବେଟର ତାର ନ୍ୟାଚୁରାଲ ବିୟୁଟି ଅଛି। ଏବଂ ଯେ କଥା ସେ କହୁଥିଲେ ଡାଇରେକ୍ଟର ମହାଶୟ ଯେ ଆମର ଯେ ଇକୋଲୋଜିକାଲ ବାଲାନ୍ସ, ପ୍ରାକୃତିକ ଭାରସାମ୍ୟ, ଏହା ଆମ ପାଇଁ ଅତ୍ୟନ୍ତ ଜରୁରୀ ବର୍ତ୍ତମାନ।
ଟାଙ୍ଗିରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।